କଟକ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ଆସିଫ ଅମିନ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫାପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ତାଙ୍କ ସହ କଟକ ବିଜୁ ଛାତ୍ର ଜନତା ଦଳର ଏକାଧିକ ଛାତ୍ର ନେତା ଦଳ ଛାଡ଼ିଛନ୍ତି। ଦଳରୁ ଅଣଦେଖା ପାଣ୍ଡିଆନଙ୍କ ଦ୍ୱାରା ଦଳ ପରିଚାଳିତ ହେଉଥିବା ଅଭିଯୋଗ କରି ଏହି ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ତେବେ ତାଙ୍କ ପୂର୍ବରୁ କଟକ ବିଜେଡିର ଅନେକ ନେତା, ଛାତ୍ର ଏବଂ ଯୁବ ନେତା ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି।
ଏପ୍ରିଲ 7, 2025ରେ ଯେତେବେଳେ ମୁଁ ୱାକଫ ବିଲ୍ ବିରୁଦ୍ଧରେ ଯେତେବେଳେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଦେଇଥିଲା, ମୁଁ ସେତେବେଳେ ଯେଉଁ ଭି.କେ. ପାଣ୍ଡିଆନକୁ ଆମ ନବୀନ ନିବାସରେ ବିରୋଧ କରିଥିବା ଏବଂ ଯେଉଁ ସ୍ଲୋଗାନ ଦେଇଥିଲି, "ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ", କିନ୍ତୁ ଅବି ବି ପାଣ୍ଡିଆନଙ୍କ ପ୍ରଭାବ ରହୁଛି। ଆଉ ଶଙ୍ଖ ଭବନରେ ଯେଉଁ ପାଣ୍ଡିଆନର ଚାଟୁକାର ମାନେ ବସିଛନ୍ତି, ସେମାନେ ପୁରା ମୋତେ ସାଇଡ଼ଲାଇନ୍ କଲେ। ଆଉ ଆମକୁ କୌଣସି ପିଲାଙ୍କୁ ଆମର ପଦପଦବୀରେ ରଖିଲେ ନାହିଁ। ତ ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ, ଆମେ ଦଳ ଛାଡ଼ିବୁ।
କଟକ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ଆସିଫ ଅମିନ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ନିଜର ଇସ୍ତଫାପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ତାଙ୍କ ସହ କଟକ ବିଜୁ ଛାତ୍ର ଜନତା ଦଳର ଏକାଧିକ ଛାତ୍ର ନେତା ଦଳ ଛାଡ଼ିଛନ୍ତି। ଦଳରୁ ଅଣଦେଖା ପାଣ୍ଡିଆନଙ୍କ ଦ୍ୱାରା ଦଳ ପରିଚାଳିତ ହେଉଥିବା ଅଭିଯୋଗ କରି ଏହି ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ତେବେ ତାଙ୍କ ପୂର୍ବରୁ କଟକ ବିଜେଡିର ଅନେକ ନେତା, ଛାତ୍ର ଏବଂ ଯୁବ ନେତା ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି।
ଏପ୍ରିଲ 7, 2025ରେ ଯେତେବେଳେ ମୁଁ ୱାକଫ ବିଲ୍ ବିରୁଦ୍ଧରେ ଯେତେବେଳେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଦେଇଥିଲା, ମୁଁ ସେତେବେଳେ ଯେଉଁ ଭି.କେ. ପାଣ୍ଡିଆନକୁ ଆମ